ବିପଦ ସଂକୁଳରେ ଗ୍ରାମବାସୀ। ପଥର ପ୍ୟାକିଂ ନଦେଲେ ବନ୍ୟାରେ ଧୋଇବ ନଦୀବନ୍ଧ, ଆଉ ଭାସିବ ଗାଁ ଦାଣ୍ଡ। ଜନପ୍ରତିନିଧିଙ୍କ ଆଉ ଜନତାଙ୍କ ସହିତ ନାହିଁ ଯୋଗାଯୋଗ। ନିର୍ବାଚନ ଯେତେ ପାଖେଇ ଆସୁଛି, ଠିକାଦାର, ଯନ୍ତ୍ରୀ ଆଉ ରାଜନେତାଙ୍କ ଯୋଗସୂତ୍ର ଏବେ ଘନିଷ୍ଠ ହେବାରେ ମଧ୍ୟ ଲାଗିଛି। ଏବେ ଜନପ୍ରତିନିଧି ଯୁଆଡ଼େ, ଠିକାଦାର ଆଉ ଯନ୍ତ୍ରୀ ବାବୁ ବି ସିଆଡ଼େ। ଏକଥା ଆମର ନୁହଁ, ଲୋକେ ଯାହା ସଭା ସମିତିରେ ଦେଖିବାକୁ ପାଉଛନ୍ତି। ଏକଥା ଏଥିପାଇଁ କୁହାଯାଉଛି ଯେ ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ଜୋକଡ଼ିଆ ନଦୀବନ୍ଧଠାରୁ ପାଣିକୋଇଲି ସୋତି 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ନଦୀବନ୍ଧର ରାସ୍ତା ନିର୍ମାଣ କଥା, ଯାହା ଏବେ ସମସ୍ତଙ୍କୁ ବିପଦରେ ପକାଇଛି। ବନ୍ଧ ରାସ୍ତା ନିର୍ମାଣ ଚାଲିଛି, କିନ୍ତୁ ଗ୍ରାମବାସୀଙ୍କ ଅଗୋଚରରେ। କିଏ ଠିକାଦାର, କଣ କାମ ଚାଲିଛି, କାର୍ଯ୍ୟରେ ଅଟକଳ କେତେ, ଅବଧି କେତେ, ତାର କୌଣସି ନାମଫଳକ ନାହିଁ କି ଗ୍ରାମରେ ଜନପ୍ରତିନିଧିଙ୍କ ପଲ୍ଲୀ ସଭା ବି ନାହିଁ।
ଆଉ ଘାଇ ଭାଙ୍ଗୁଛି ବଢ଼ିଗଲା ବେଳକୁ। ଏ ଘାଇ ମରାମତ କରିକି ଭଲ କି କାମ କଲେ ଆମେ ଜାଣିବୁ କାମଟା ହେଲା ଭଲ। ନା, ପଥର ପ୍ୟାକିଂ, ଏ ପଟ ପଥର ପ୍ୟାକିଂ କରିବା ଦରକାର। ଏ ପଟ ନଈ ପଟଟା ପଥର ପ୍ୟାକିଂ, ଏ ପଟ ବି ପଥର ପ୍ୟାକିଂ ନହେଲେ ଚଳିବ, କିନ୍ତୁ ନଈ ପଟ ପଥର ପ୍ୟାକିଂ ଦରକାର।
ମଜବୁତ ତ ଏପର୍ଯ୍ୟନ୍ତ ଜଣା ପଡୁନି, କାରଣ ରାସ୍ତା ମରାମତି ଏବେ ଚାଲୁଛି। ଏଇଟା ରାସ୍ତା ମରାମତି ମଜବୁତ ନହେଲେ ଭବିଷ୍ୟତରେ ବହୁତ କ୍ଷତି ହବ, କାରଣ ପ୍ରତିବର୍ଷ ନଦୀ ବଢ଼ି ଆସିବା ଦ୍ୱାରା ଏ ବନ୍ଧ ଭାଙ୍ଗି ଯାଉଛି, ଘାଇ ହେଇଯାଉଛି। ଗାଁ ଲୋକ ଯିବା ଆସିବା କରିବା ପାଇଁ ଅସୁବିଧା ହଉଛନ୍ତି, ଗୋରୁ ଗାଈ ଯିବା ଆସିବା କରିବା ପାଇଁ ଅସୁବିଧା। ସାଧାରଣତଃ ଆମର ଏଇଟା ହେଲା ଚାଷୀ କୂଳ ଏରିଆ। ଚାଷୀକୁ ସବୁ ରାତି ପାଇଲେ ବିଲ ବାଡ଼ିକି ଲୋକ ଯାଉଛନ୍ତି।
ତେବେ ଚିନ୍ତାର ବିଷୟ, ଏହି ଅଞ୍ଚଳରେ 3ଟି ପଞ୍ଚାୟତର 15ଟି ଗାଁ ବର୍ଷା ଦିନେ ଜଳମଗ୍ନ ହୋଇ ବନ୍ୟା ରୂପ ନିଏ, ଯାହା ଅଞ୍ଚଳବାସୀଙ୍କ ଧନ ଜୀବନକୁ ପ୍ରଭାବିତ କରେ। ଆଖି ଦୃଷ୍ଟିଆ ନଦୀବନ୍ଧକୁ ଆଡ଼େଇ ଦେଇ କୋଟି କୋଟି ଟଙ୍କାକୁ ହାତେଇବାକୁ ମସୁଧା ଚାଲିଥିବା ବେଳେ ଜନସାଧାରଣଙ୍କ କୋଟି କୋଟି ଟଙ୍କାର କାର୍ଯ୍ୟ ଯଦି 20 ଦିନର ନଦୀ ବଢ଼ିକୁ ସହ୍ୟ ନ କରିପାରେ, ତେବେ ଗ୍ରାମବାସୀ ଭାସିଯିବେ।
କାମ ତ ବାଗ ବିଲକୁଲ ବି ହଉନାହିଁ। କାମ ଆମ ମନକୁ ଯାଉନାହିଁ। ସେ ତ JCB ଖାଲି ସେମିତି ସେ ଯୋଉ ବେଣା ମେଣା ଗୁଡାକୁ ସେଇଗୁଡାକୁ ଖାଲି ତାଡ଼ି ଦଉଛି। ଆଉ କାମ ଏତେ ପରିଷ୍କାର ନାହିଁ। ଯୋଉଠି ବନ୍ଧ ଭାଙ୍ଗି ଯାଉଛି, ସେ ଜାଗାରେ ଯୋଉଟା ଦିଆଯିବା କଥା ପଥର ଫଥର, ସେଗୁଡା ବି କାହିଁ ଦଉନାହାନ୍ତି। ନର୍ମାଲ କାମ ଚାଲିଛି। ଆଉ ନା, ଆମେ ତ ସେ ବିଷୟରେ ବେଶୀ କିଛି ଜାଣିନୁ। ନା ସାର୍, ଆମେ କେତେ ଟଙ୍କା ଆସିଛି କଣ ସେସବୁ ଆମେ କେମିତି ଜାଣିବୁ? ଆମେ ଚାଷୀବନ୍ଦୀ ଲୋକ, ଆମ ଧନ୍ଦାରେ ତ ଆମେ ବ୍ୟସ୍ତ ସବୁବେଳେ ରହିଲୁ, ଆଉ ଆମେ ସେ ବିଷୟରେ ଜାଣିବୁ କେମିତି?
ଆମ ବଡ଼ ବିରୁଆ ଯୋଉ ରାସ୍ତା ହଉଛି ବନ୍ଧ, ସେଠି ମାଟି କେବଳ ଚାଞ୍ଚି ଦଉଛନ୍ତି, ପଥର ପ୍ୟାକିଂ ହଉନି, ବରାର କାମ ହଉନାହିଁ। ନଈ ବଢ଼ି ଆସିଲେ ବନ୍ଧ ଭୁଶୁଡ଼ି ଯିବ। ସେଥିପାଇଁ ଭଲ କାମ କରିବା ପାଇଁ ଆମେ ଚାହୁଁଛୁ। ସେଥିପାଇଁ ରମ୍ପା ହେଇଯାଉଛି। ତାକୁ କମ୍ପ୍ଲେନ୍ ଯୋଗୁଁ ଆପଣମାନେ ଏଇ ଆମ ଗ୍ରାମବାସୀ ମାନେ କମ୍ପ୍ଲେନ୍ କଲେ ସେଟାକୁ ସଲ୍ଭ ହେଇପାରିବ।
ତେବେ ଯଦି ବିଭାଗୀୟ ଅଧିକାରୀ ଜନପ୍ରତିନିଧି କାର୍ଯ୍ୟର ଅବଧି ଓ ସ୍ଥାୟିତ୍ୱର ସଠିକ୍ ଆକଳନ ଦ୍ୱାରା ପଥର ପ୍ୟାକିଂ ଦେଇ ମଜବୁତ କାର୍ଯ୍ୟ କରନ୍ତେ, ତେବେ 500ରୁ 1000 ପରିବାର ନଦୀ ବଢ଼ିରୁ ରକ୍ଷା ପାଇପାରନ୍ତେ ବୋଲି ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟାରେ ପ୍ରକାଶ ପାଇଛି। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।